ନୂଆପଡା ରେ ପୁଣି ବାଘ ଆତଙ୍କ। ଶୁକ୍ରବାର ରାତିରେ ଗୁହାଳ ଭିତରୁ ଗୋଟିଏ ବଳଦକୁ ଟେକି ନେଇ ଖାଇଥିବା ଖବର ସାମ୍ନାକୁ ଆସିଛି। ଏପରି ଘଟଣା ଘଟିଛି କୋମନା ରେଞ୍ଜ ଧଉରଭଟା ଗାଁରେ। ଗାଁକୁ ଲାଗିକି ରହିଛି ପାଟିଡଙ୍ଗର, ଯାହା ସୁନାବେଡ଼ା ଅଭୟାରଣ୍ୟ ସଂଲଗ୍ନ। ଶୁକ୍ରବାର ରାତିରେ ଧଉରଭଟା ଗାଁର ଭୋକ ଜଗତଙ୍କ ବଳଦକୁ ବାଘ ଖାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କୋମନା ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧଉରଭଟା ଓ ଆଖପାଖ ଗାଁରେ ମଧ୍ୟ ବର୍ତ୍ତମାନ ବାଘ ଭୟ ଦେଖାଦେଇଛି। ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚି ଏକା ଘରୁ ନ ବାହାରିବା ସହ ସନ୍ଧ୍ୟା ହେଲେ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଜଙ୍ଗଲ ତଳି ଅଞ୍ଚଳରେ ଥିବା ଗାଁର ସାଧାରଣ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ କୋମନା ବନ ବିଭାଗ ଗାଁ ଗାଁ ବୁଲି ସଚେତନ କରୁଛନ୍ତି।
ହଁ, ଆଜି ସକାଳେ ମୁଁ ଖବର ପାଇଲି ମୋ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ବାବୁଙ୍କ ଠାରୁ ଯେ ଧୋରାବଟା ଗାଁରେ ଭୋକ ଜଗତ ନାମକ ବ୍ୟକ୍ତିର ଗୁହାଳରୁ ତା ବଳଦକୁ ଗୋଟେ କଲରାପତରିଆ ବାଘ ଟାଣିକି ମାରିଦେଇଛି। ଆଉ ମୁଁ ଖବର ପାଇଲା ମାତ୍ରେ ମୁଁ ମୋ ଫିଲ୍ଡ ଷ୍ଟାଫ୍କୁ ପଠେଇଲି ଇନକ୍ୱାରି ପାଇଁ। ଆଉ ଦେଖିଲେ ଯେ ଆକ୍ଚୁଆଲି ବଳଦଟି ମରିଯାଇଛି, ତା ପଛପଟୁ ଅନ୍ତବୁଜୁଳା ପର୍ଯ୍ୟନ୍ତ ସବୁ ବାହାର କରିଦେଇଛି ଆଉ ଗୋଟେ ତା ଫଡ଼ିଆକୁ ଖାଇଦେଇକି ନେଇକି ପଳେଇ ଯାଇଛି। ଆଉ ଆମେ ବର୍ତ୍ତମାନ ସବୁ ଷ୍ଟାଫ୍ ଆସିଛୁ ଫିଲ୍ଡ ଇନକ୍ୱାରି କରିବା ପାଇଁ। ଆଉ ଫିଲ୍ଡ ଇନକ୍ୱାରି ଦେଖିଲୁ, it may be probably attack by leopard. ଆଉ ଆମେ ସେ ଆପ୍ଲିକାଣ୍ଟକୁ ଅନୁରୋଧ କରିଛୁ, ସେ ତାର ଆପ୍ଲିକେସନ୍ ନେଇକି ଆସୁ ଅଫିସକି। ଆମର ଗୋଟେ ଅନୁକମ୍ପା ଆପ୍ ଅଛି, ସେ ଅନୁକମ୍ପା ଆପ୍ ମାଧ୍ୟମରେ ତାକୁ ଅନଲାଇନ୍ କରାଯିବ। ଫାଷ୍ଟ ତ ବର୍ତ୍ତମାନ ଭିଏସ୍ଙ୍କ ପାଖକୁ ରିପୋର୍ଟ ଲେଖାଯିବ। ଆଫ୍ଟର ପୋଷ୍ଟମର୍ଟମ୍ ଅଫ୍ ଭିଏସ୍ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ଆମେ ତାକୁ ସରକାରଙ୍କ ତରଫରୁ ଯାହା କମ୍ପେନସେସନ୍ ଅଛି ଡେଥ୍ କିଲିଂ ପାଇଁ, ବୁଲକ୍ କିଲିଂ କି କୌଣସି ଡୋମେଷ୍ଟିକ୍ ଆନିମାଲ୍ କିଲିଂ ପାଇଁ 5000 ଟଙ୍କା ରାଶି ସହାୟତା ଅଛି, ଆମେ ତାଙ୍କୁ ପ୍ରଦାନ କରିବୁ। ତା ଛଡ଼ା ଗାଁ ସାରା ସମସ୍ତଙ୍କୁ ଆମେ ସଚେତନ କରିଛୁ, ଯେମିତିକି ରାତିରେ କିମ୍ବା ସକାଳେ ଜଙ୍ଗଲ ମଧ୍ୟକୁ ପ୍ରବେଶ ନ କରିବେ। ସେଥିପାଇଁ ଆମେ ସମସ୍ତଙ୍କୁ, ଗାଁବାସୀଙ୍କୁ ଅନୁରୋଧ କରୁଛୁ। Thank you, ଧନ୍ୟବାଦ।
ବନମାଲି ମାଝୀ, ମୁଁ ଧରାଭଟାରୁ କହୁଛେଁ। ଆଉ ବହୁତ ଆମର୍ ଗାଁରେ ବାଘ ଲାଗିଛି। ଆଉ ଛୁଆ ପିଲା ବାହାରକେ ଆମେ ବାହାରି କରି ଝାଡ଼ା ପରିସ୍ରା କେନ୍ସି ଆଡ଼େ ଯାଇନି ପାରବାର୍। ସେ ଯୋଗୁଁ ସରକାରକେ ଆମେ ଆପାତି ଅଭିଯୋଗ କରୁଛୁ ଯେ କେମିତି ହିଁ ଆମକେ ଗୋଟେ ସାହାଯ୍ୟ କରବେ ଆର୍ ସୁନ୍ଦର କରି ଆମେ ରହିପାରମୁ ବୋଲିକରି। ଓଡ଼ିଶା ସରକାରକେ ଆମେ ବହୁତ ଟିକେ ସାହାଯ୍ୟ ସୁଯୋଗ କର ବୋଲିକରି ଅପାତି ଅଭିଯୋଗରେ ଟିକେ ଆମେ ଅଛୁ। ଆର୍ ଆମକେ ବହୁତ ଟିକେ ଭୟ ଲାଗୁଛେ। ଇ ଯୋଗୁଁ ଆମେ ସରକାରକେ ଅପାତି କରୁଛୁ, କିଛି ଗୋଟେ ସାହାଯ୍ୟ ଦେବେ, ଯାର କ୍ଷତି ହେଇଛେ ପୂର୍ଣ୍ଣ କରିବି ଦେଇପାରେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।